ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଆଜି ଦୁଇଟା ଖବର ଆମ ନଜରରେ ବହୁତ ବଡ଼ ଥିଲା ଆଉ ସେମାନେ ଆଲୋଚନା ପାଇଁ ମଧ୍ୟ ଦାବିଦାର ଥିଲେ। ପ୍ରଥମ ନଜର ଆମର ପୁରୀ ଉପରେ ଥିଲା। 6 ଜଣ ସେବାୟତଙ୍କ ବିରୋଧରେ ପୁରୀ ଜିଲ୍ଲାପାଳ ଏତଲା ଦେଇଥିଲେ। ଦିନ ଗଡ଼ିବା ସହିତ ଏତଲା ସଂଖ୍ୟା ମଧ୍ୟ ବଢ଼ିଥିଲା। ଲୋକେ ଜାଣିବାକୁ ଚାହୁଁଥିଲେ ସେମାନଙ୍କୁ ଗିରଫ କରାଗଲା କି ନାହିଁ, ସେମାନେ କେଉଁଠି ଅଛନ୍ତି ଆଉ ସରକାର ଏ ନେଇ କ'ଣ ଚିନ୍ତା କରୁଛନ୍ତି ବା ପଦକ୍ଷେପ ନେବାକୁ ଯାଉଛନ୍ତି। ଅର୍ଥାତ୍ ନୀଳାଦ୍ରି ବିଜେ ବିଶୃଙ୍ଖଳାର ଟ୍ୱିଷ୍ଟ ଉପରେ ସମସ୍ତଙ୍କ ନଜର ଥିଲା ଆଉ ଆମର ବି। ସେପଟେ ଦିଲ୍ଲୀରେ ଜାତୀୟ ରାଜନୀତିରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ମଧ୍ୟ ଖବରରେ ଥିଲେ। ଆରଏସ୍ଏସ୍ ହେଉଛି ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ, ପୂର୍ବରୁ ଏକ ମନ୍ତବ୍ୟ ଦେଇଥିଲେ ରାହୁଲ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଆରଏସ୍ଏସ୍। ସୁପ୍ରିମକୋର୍ଟ ଏହି କେସ୍ର ଶୁଣାଣି କରି ରାହୁଲଙ୍କୁ ତାଙ୍କର ଏ ପ୍ରକାର ମନ୍ତବ୍ୟ ପାଇଁ କ୍ଷମା ମାଗିବାକୁ କହିଥିଲେ, ନହେଲେ ମାନହାନି ମୋକଦ୍ଦମାର ସାମ୍ନା କରିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ଚେତାବନୀ ମଧ୍ୟ ଦେଲେ। ହେଲେ ରାହୁଲ ସୁପ୍ରିମକୋର୍ଟଙ୍କ ଏହି ଟିପ୍ପଣୀ ପରେ ନରମ ପଡ଼ିନାହାନ୍ତି। ଦଳ କହିଛି ରାହୁଲ ଜଣେ ମ୍ୟାଚ୍ୟୁର୍ଡ ପଲିଟିସିଆନ, ସେ କୋର୍ଟରେ ଏ ନେଇ ତାଙ୍କ ଯୁକ୍ତି ଓ ପ୍ରମାଣ ରଖିବେ, ତେଣୁ କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ଏ ଦୁଇଟି ଯାକ ଖବର ନିଶ୍ଚିତ ଭାବେ ବଡ଼ ଥିଲା। ହେଲେ ଆମ ଆଖି ଆଗରେ ଏମିତି କିଛି ଚିତ୍ର ଥିଲା ଯାହା ଆମକୁ 150 ବର୍ଷ ତଳକୁ ଫେରାଇ ନେଇଥିଲା, ଅର୍ଥାତ୍ 150 ବର୍ଷ ତଳର ସେ ନଅଙ୍କ ଦୁର୍ଭିକ୍ଷ କଥା ମନେ ପକାଇ ଦେଇଥିଲା। ଆମେ ଏଠି ନଗଡ଼ାର କଥା ହିଁ କହୁଛୁ। ନ୍ୟୁଜ୍ ସେଭେନର ଏକ ଟିମ୍ ସେଠିକାର ସମ୍ପୂର୍ଣ୍ଣ ଚିତ୍ର ବା ଦୃଶ୍ୟ କ୍ୟାମେରାରେ ଧରି ଫେରିଛି। ତାକୁ ଦେଖିଲେ ମନେ ହେଉଥିଲା ଆମେ ଇଥିଓପିଆର ସେ କଙ୍କାଳ ମଣିଷମାନଙ୍କୁ ଦେଖୁଛୁ, ଯାହାଙ୍କ ପାଖରେ ନା ଖାଇବାକୁ କିଛି ଅଛି ନା ପିଇବାକୁ। ରହିବା କଥା ଛାଡ଼ି ଦିଅନ୍ତୁ, ଯୋଉଠି ଏସବୁ ନାହିଁ ସେଠି ମଣିଷ ରହିବା କଥା କେତେବେଳେ ଚିନ୍ତା କରିବ। ରାଜଧାନୀଠୁ ମାତ୍ର 150 କିଲୋମିଟର ହେବ କି ନାହିଁ ଯାଜପୁରର ସୁକିନ୍ଦା ଅଞ୍ଚଳ, ଯାହା ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ, ସେଇ ପାଖାପାଖି ଆସୁଛି ନଗଡ଼ା। ତା ସତ୍ତ୍ୱେ ଏଠି ଲୋକଙ୍କ ଅବସ୍ଥା ଇଥିଓପିଆଠୁ ଆହୁରି କଦର୍ଯ୍ୟ କାହିଁକି, ଏହି ପ୍ରଶ୍ନ ହିଁ ଆମ ମନରେ ଆସୁଛି। ତାର ଦିଟା କାରଣ ଆମ ନଜରକୁ ଆସୁଛି ଆଉ ତାର ଆନାଲିସିସ୍ ହେବାର ଆବଶ୍ୟକତା ବି ରହିଛି। ଏଥର ଚାଲନ୍ତୁ ଖବର ଭିତରକୁ। ଆଜି ଆମେ ବଡ଼ ଖବରରେ ଟାଇଟଲ ରଖିଛୁ ନଅଙ୍କ ଫେରିଛି। କ'ଣ ପାଇଁ ଆମେ ଏମିତି ଟାଇଟଲ ବାଛିଲୁ ତା ବିଷୟରେ ତ ଆଗକୁ କଥା ହେବା। ହେଲେ ଯେତେବେଳେ ନଅଙ୍କ କଥା ଉଠିଛି ସେତେବେଳେ ନଅଙ୍କ ଦୁର୍ଭିକ୍ଷ କଥା ଆପଣଙ୍କ ମନକୁ ଆସୁଥିବ ନିଶ୍ଚୟ। ହଁ, ଆମେ ବି ଠିକ୍ ସେଇ କଥା କହିବାକୁ ଚାହୁଁଛୁ। ପ୍ରଥମେ ଆସନ୍ତୁ ନଜର ପକାଇଦେବା 150 ବର୍ଷ ପୂର୍ବର ଏହି ଟ୍ରାଜେଡି ଉପରେ। 1866ରୁ 1867 ମସିହା, ଏଇ 2 ବର୍ଷ ଧରି ଓଡ଼ିଶା ଦେଖିଥିଲା ଭୟଙ୍କର ଚିତ୍ର ଏବଂ ଭୋକିଲା ମଣିଷଙ୍କ କରୁଣ ଚିତ୍କାରରେ ଥରି ଉଠିଥିଲା ସାରା ମୁଲକ ବା ସାରା ଓଡ଼ିଶାରେ। ଏହାର କରାଳ ଚିତ୍ରକୁ ନେଇ ବହୁତ ଆଲୋଚନା ମଧ୍ୟ ହେଇଥିଲା। ଭୋକ ବିକଳରେ କଲବଲ ହୋଇଥିଲେ ଲକ୍ଷ ଲକ୍ଷ ଲୋକ ଏ 2 ବର୍ଷ ଭିତରେ ଏବଂ ନିସ୍ତେଜ ହୋଇଯାଇଥିଲେ କଙ୍କାଳ ସାର ଭୋକିଲା ମଣିଷ ଏବଂ କୁଢ଼ କୁଢ଼ ଶବର ପାହାଡ଼ ଉପରେ ପ୍ରକୃତି ରଚିଥିଲା ତାଣ୍ଡବ। ଏବଂ ଓଡ଼ିଶା ଇତିହାସର ସବୁଠୁ ଦୁର୍ଭାଗ୍ୟଜନକ ଅଧ୍ୟାୟ ଥିଲା ଏ ନଅଙ୍କ ଦୁର୍ଭିକ୍ଷ। ଏବଂ 1866ର ସେ ନଅଙ୍କ ଦୁର୍ଭିକ୍ଷ ହିଁ ସବୁଠୁ ଅଧିକ ଭୟଙ୍କର ଥିଲା, ଯେଉଁ ଦୁର୍ଭିକ୍ଷର ଆଁ ଭିତରେ କଲବଲ ହୋଇ ନିସ୍ତେଜ ହୋଇଯାଇଥିଲେ ଲକ୍ଷ ଲକ୍ଷ କଙ୍କାଳସାର ଭୋକିଲା ମଣିଷ। ଯେଉଁ ଦୁର୍ଭିକ୍ଷର ଭୟାବହତାକୁ ଏବେ ବି ଆମେ ମନେ ପକାଇଲେ ଲୋମ ଟାଙ୍କୁରି ଉଠେ, ଲୁହରେ ଆଖି ଜକେଇ ଆସେ। ତେବେ ଆଜି ରାଜ୍ୟର ବଡ଼ ବଡ଼ ଅନେକ ଖବରରେ ଦୁର୍ଭିକ୍ଷକୁ ନେଇ ସେମିତି କିଛି ଅପଡେଟ୍ ନାହିଁ। ତଥାପି ଆମେ ଏଇ ନଅଙ୍କ ଦୁର୍ଭିକ୍ଷ କଥା କହୁଛୁ। ଏଇଠି ଟିକେ ଇତିହାସକୁ ଫେରିବା, ତାପରେ ଆଗକୁ ବଢିବା।
ନଅଙ୍କ ଦୁର୍ଭିକ୍ଷ। ସୋମାଲିଆ ଏବଂ ଇଥୋପିଆରେ 100 ବର୍ଷ ପରେ ଦୁର୍ଭିକ୍ଷ ପଡ଼ି ମଧ୍ୟ ଏତେ ଭୟଙ୍କର ହୋଇନଥିଲା ଯେମିତି ଭୟଙ୍କର ଥିଲା ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ। ଭୋକିଲା ମଣିଷଙ୍କ କରୁଣା ଚିତ୍କାରରେ ଥରି ଉଠିଥିଲା ସାରା ମୁଲକ। କୁଢ଼ କୁଢ଼ ଶବର ପାହାଡ଼ ଉପରେ ତାଣ୍ଡବ ରଚିଥିଲା ପ୍ରକୃତି। ଭୋକ ବିକଳରେ କଲବଲ ହୋଇ ଜୀବନ ହାରିଥିଲେ ଲକ୍ଷ ଲକ୍ଷ ମଣିଷ। ଯାହା ଥିଲା ମର୍ମନ୍ତୁଦ, କଲିଜା ଥରା, ହୃଦୟ ବିଦାରକ। ଓଡ଼ିଶା ଇତିହାସରେ ସବୁଠାରୁ ଦୁର୍ଭାଗ୍ୟଜନକ ଅଧ୍ୟାୟ।
ଇଷ୍ଟ ଇଣ୍ଡିଆ କମ୍ପାନୀଠାରୁ ଇଂଲଣ୍ଡ ସରକାର ଭାରତର ଶାସନ ଦାୟିତ୍ୱ ନେବାର ମାତ୍ର 6 ବର୍ଷ ହୋଇଥିଲା। ପଡ଼ିଥିଲା ସେଇ ମର୍ମନ୍ତୁଦ କାଳ। ସେଦିନ ଥିଲା ଭାଦ୍ରବ ଶୁକ୍ଳ ଦ୍ୱାଦଶୀ। ନୂଆ ଅଙ୍କ କଟାଗଲା। ଏହା ଥିଲା ଗଜପତି ଦିବ୍ୟସିଂହ ଦେବଙ୍କ ଶାସନର ରାଜକୀୟ ନବମ ବର୍ଷ। ତେଣୁ ଏହି ଦୁର୍ଭିକ୍ଷର ନାଁ ହୋଇଥିଲା ନଅଙ୍କ ଦୁର୍ଭିକ୍ଷ। ଦୁର୍ଭିକ୍ଷକୁ ନେଇ ତଥ୍ୟ ହାସଲ ପାଇଁ 1866 ମସିହା ଫେବୃଆରୀ ମାସରେ ବୋର୍ଡ ସଦସ୍ୟ ପୂର୍ତ୍ତ ବିଭାଗ ସେକ୍ରେଟାରୀଙ୍କୁ ନେଇ ଓଡ଼ିଶା ଆସିଲେ ଛୋଟଲାଟ ବେଙ୍ଗଲ ପ୍ରେସିଡେନ୍ସିର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ସେସିଲ ବିଟନ। କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଏହି ଦୁର୍ଭିକ୍ଷକୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳେ। ଗୋଟିଏ ସୂତ୍ର ଅନୁସାରେ ଏହି ଅକାଳରେ ପ୍ରଥମ ବର୍ଷରେ ପ୍ରାୟ 10 ଲକ୍ଷ ମଣିଷ ପ୍ରାଣ ହରାଇଥିବା ବେଳେ ପରେ ପରେ 3-4 ବର୍ଷ ଭିତରେ କଲେରା ଏବଂ ମ୍ୟାଲେରିଆରେ 40 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଅନ୍ୟ ଏକ ସୂତ୍ର ଅନୁସାରେ ପ୍ରାୟ 2,10,866 ଜଣ ଏହି ଦୁର୍ଭିକ୍ଷରେ ପ୍ରାଣ ହରାଇଥିଲେ, ଯାହା ଥିଲା ସମୁଦାୟ ଲୋକ ସଂଖ୍ୟାର 35%। ନିଖୋଜ ହୋଇଥିଲେ 5,88,000 ଭୋକିଲା ଶୋଷିଲା ହତଭାଗ୍ୟ ମଣିଷ। ସବୁଠାରୁ ଦୁଃଖଦାୟକ ଏହି ଟ୍ରାଜେଡିକୁ ଏପର୍ଯ୍ୟନ୍ତ କିନ୍ତୁ ଭୁଲି ପାରିନି ଏଇ ଜାତି, ଏଇ ସମାଜ, ଏଇ ମଣିଷ। ଭୁଲି ବି ପାରିବନି। Bureau report, news 7।
ଇଏ ଥିଲା 1866 ମସିହାର ନଅଙ୍କ ଦୁର୍ଭିକ୍ଷର ଚିତ୍ର, ଯାହାକୁ ଏବେ 150 ବର୍ଷ ପୂରିଛି। ଆପଣ ଭାବୁଥିବେ ଆଜି କାହିଁକି ଆମେ ସେ ବିଷୟରେ ଚର୍ଚ୍ଚା କରୁଛୁ। ସେ ସମୟ ଆଉ ଏବେର ସମୟ ଭିତରେ ବହୁତ ଫରକ ଆସିଛି। ଆଉ ସେତେବେଳର କଥା କଣ ଅଛି କି? ଏବେ ଯୁଗ ଯାଇ କୋଉଠି ପହଞ୍ଚିଲାଣି। ଆପଣ ଯାହା ଭାବୁଛନ୍ତି ଆମେ ବି ଠିକ୍ ସେୟା ଭାବୁଛୁ ବା ଚିନ୍ତା କରୁଥିଲୁ। ହେଲେ ଗୋଟିଏ ଚିତ୍ର ଆମର ଚିନ୍ତାଧାରାକୁ ପୁରା ଓଲଟ ପାଲଟ କରିଦେଲା। ଆମେ ପୁଣି ସେଇ 1866କୁ ଫେରିବାକୁ ବାଧ୍ୟ ହେଲୁ ଆଉ ଆପଣଙ୍କୁ ସେଇ ନଅଙ୍କ ଦୁର୍ଭିକ୍ଷ କଥା ମନେ ପକାଇ ଦେବାକୁ ଚାହିଁଲୁ, କାହିଁକି ନା ନଗଡ଼ା ନଅଙ୍କର ଚିତ୍ର ଆମକୁ ଏମିତି କରିବାକୁ ବାଧ୍ୟ କଲା। ତେବେ କଣ ସେ ଚିତ୍ର, ଆସନ୍ତୁ ଦେଖିବା।
ମୂଲ ଦୁଃଖ କରି ଚଳୁଛୁ, ଆଉ କ'ଣ ଦୁଃଖ ଧନ୍ଦା କରିକି ଆଉ।
ଭାତ ବି ଆମେ ଖାଇପାରୁନୁ, କୋଉ ଦିନରେ ଭାତ ଖାଇପାରୁଛୁ ଆଉ।
ଏଇଟାନି ନଉଛୁ, ଏଇଟାନି ଖାଉଛୁ, ଏଇଟାନି ଗାଧୁଛୁ। ଆମର କୂଅ ନା ପୋଖରୀ ଯୋଉ କୋଉଠି ଆଣିମୁ ଆମେ ପାଣି?
ଭାତ ଖାଉଛି, କିଛି ନାହିଁ।
ପାଇଲେ ସିନା ଖାଇମୁ, ନ ପାଇଲେ କଣ ପାଇମୁ?
ଆମେ ସେଇ ବଗତେ ଖାଇଲେ ବଗତେ ନାହିଁ, ଛୁଆମାନଙ୍କୁ ଦଉଛୁ ଦୁଇ ବଗତ।
1866ରୁ 2016, ପାଖାପାଖି 150 ବର୍ଷର ବ୍ୟବଧାନ। ସେହି ସମୟ ଆଉ ଏବର ସମୟ ଭିତରେ ଆକାଶ ପାତାଳ ଫରକ। ହଁ, ଠିକ କଥା, ସମୟରେ ଫରକ ଆସିଛି, ହେଲେ ଚିତ୍ରରେ କଣ ଫରକ ଆସିଛି? 2016ରେ ଯଦି ଆମେ ଆପଣଙ୍କୁ ଠିକ ସେହି ଚିତ୍ର ଦେଖାଇବୁ ଯାହା 1866ରେ ଦେଖିଥିଲେ, ଦେଖନ୍ତୁ ଏ ଦୁଇଟି ଚିତ୍ରକୁ। ଗୋଟେ ପଟେ 1866 ନଅଙ୍କ ଦୁର୍ଭିକ୍ଷର ଚିତ୍ର, ଆଉ ଗୋଟେ ପଟେ 2016 ନଗଡ଼ା ଗାଁର ଚିତ୍ର। ଦେଖିଲେ ତ? ଏବେ ଆସନ୍ତୁ ଦେଖିବା ନଗଡ଼ାର ନଅଙ୍କ କଥା। ବଣ ପାହାଡ଼ ଘେରା ଇଏ ହେଉଛି ନଗଡ଼ା ଗାଁ। ରାଜଧାନୀ ଠାରୁ ମାତ୍ର 150 କିଲୋମିଟର ଦୂର। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଥିବା ଏହି ଗାଁରେ ରହୁଛନ୍ତି 68 ଜୁଆଙ୍ଗ ପରିବାର। ଛୋଟ ବଡ଼ ହୋଇ ପ୍ରାୟ 300 ଲୋକ। ଦେଓଗାଁ ଠାରୁ ପାହାଡ଼ି ରାସ୍ତାରେ 15 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ ଏହି ଗାଁକୁ। ଠିକ୍ ଏମିତି ଗାଁରେ ଥିବା ଘରଗୁଡ଼ିକ ଝାଟି ମାଟିରେ ତିଆରି। ଘର ଭିତରକୁ ଦିନରେ ଖରା ଆଉ ରାତିରେ ତାରାର ଅବାଧ ଦୃଷ୍ଟି ରହିଥାଏ। ଜୀବନ ଜୀବିକା ପାଇଁ ଏମାନଙ୍କୁ ପାଖ ଜଙ୍ଗଲ ଉପରେ ନିର୍ଭର କରିବାକୁ ପଡ଼େ। ଝରଣାର ତଳମୁଣ୍ଡର ଗୋଳିଆ ପାଣି ବଞ୍ଚାଇ ରଖିଛି ଏମାନଙ୍କ ଜୀବନ। ଖାଦ୍ୟ କହିଲେ ବଣ ଜଙ୍ଗଲରୁ ମିଳୁଥିବା ତୁଙ୍ଗା, ବହଙ୍ଗା, କଣ୍ଟା ଆଳୁ, ତାକୁ କାଟି ସିଝାଇ ଖାଇବାକୁ ପଡ଼େ। ଆଉ କେତେବେଳେ କେମିତି ପଖାଳ କଂସା ପାଖକୁ ଲାଗି ଆସନ୍ତି ଲେହେଙ୍ଗା ଶାଗ, ପିତା ଶାଗ, ପଣସ ମଞ୍ଜି ପୋଡ଼ା। ଏମିତିରେ ତେଲ ଲୁଣ ପାଇଁ କଷ୍ଟ ପଡୁଥିବାରୁ ଅନେକ ସମୟରେ ଚଳେଇ ନେବାକୁ ହୁଏ। କହିବାକୁ ଗଲେ କେବଳ ବଞ୍ଚିବା ପାଇଁ ଖାଇବାକୁ ପଡ଼େ ଏମାନଙ୍କୁ। ଏଠି ମା ଛୁଆ ସମସ୍ତଙ୍କ ପାଇଁ ସେହି ଏକା ଖାଦ୍ୟ। ଏମିତିରେ ଶରୀର ପାଇଁ ପୁଷ୍ଟିକର ଖାଦ୍ୟ କଥା ଚିନ୍ତା ଆସିବ ବା କେମିତି? ଯେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ, ସେତେବେଳେ ଏସବୁ ଭାବନା ଆସିବ କୁଆଡୁ? ଯୋଜନା ଦୂରରେ ସରକାରୀ ଯୋଜନା, ସରକାରଙ୍କ ଛତୁଆର ବାସ୍ନା ବି ଏମାନଙ୍କ ପାଖ ମାଡ଼ିନି। ଏମିତିରେ ଟୀକାକରଣ, ଜନନୀ ସୁରକ୍ଷା ସବୁକିଛି ପାହାଡ଼ି ରାସ୍ତାକୁ ଡରି ବାଟ ଭାଙ୍ଗିଛି। ଆଉ ବର୍ଷ ବର୍ଷ ଧରି ଭାଗ୍ୟ ଆଦରି ନିଜ ଜୀବନ ବଞ୍ଚିବାକୁ ଚାଲିଛି ସଂଘର୍ଷ, ଯାହାର ପରିଣାମ ଆଜି ଚହଳ ପକାଇଛି ସାରା ରାଜ୍ୟରେ। ଅପପୁଷ୍ଟିର ଶିକାର ହୋଇ ମାତ୍ର 30 ଦିନରେ ଆଖି ବୁଜିଛନ୍ତି ଗୋଟିକ ପରେ ଗୋଟିଏ ଏମିତି 20 ଶିଶୁ। ଆହୁରି ଅନେକଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। Bureau report, news 7।
ଅପପୁଷ୍ଟିକୁ ନେଇ ଏବେ ବି ସଙ୍କଟରେ ନଗଡ଼ାର ଅନେକ ଶିଶୁ, ଯେଉଁମାନଙ୍କ ଚିକିତ୍ସା ପାଇଁ ଏବେ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି। ବଡ଼ ଖବର ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ନେତା ଏବଂ ସରକାରୀ ବାବୁ କ'ଣ କରୁଛନ୍ତି।